ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍ରେ ଆପଣ ମାସକୁ 30ରୁ 40,000 ଟଙ୍କା ଇନକମ୍ କରିପାରିବେ, ସେ ପୁଣି କମ୍ ସେ କମ୍ ଇନଭେଷ୍ଟମେଣ୍ଟରେ। ବାସ୍ ଆପଣଙ୍କୁ 2000 ଟଙ୍କାର ଗୋଟିଏ ମେସିନ୍ କିଣିବା ପାଇଁ ପଡ଼ିବ ଆଉ 2-3 ହଜାର ଟଙ୍କାର ର ମ୍ୟାଟେରିଆଲ୍ସ କିଣି ଆପଣ ଏ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ଦିନକୁ ଆପଣ ଚାହିଁଲେ 1000 ଟଙ୍କାରୁ ଅଧିକ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ ଆଇଡ଼ିଆ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟିଏ ଫୁଡ଼୍ ବିଜନେସ୍ ବିଷୟରେ, ଯାହାର ନାମ ହେଉଛି ବାରବେକ୍ୟୁ ଫୁଡ଼୍। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାର ଉଭୟ ଆପଣ ଚାହିଁଲେ ଭେଜ୍ ଏବଂ ନନ୍ ଭେଜ୍ ବାରବେକ୍ୟୁ ଫୁଡ଼୍ ପ୍ରସ୍ତୁତ କରିପାରିବେ। ଏହି ବାରବେକ୍ୟୁ ଫୁଡ଼୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଗୋଟିଏ ଗ୍ରିଲ୍ ମେସିନ୍ ଆବଶ୍ୟକ। ଏହାର ପ୍ରାଇସ୍ ଆପଣଙ୍କୁ ପ୍ରାୟ 2000 ଟଙ୍କାରେ ପଡ଼ିଯିବ। ଡେସ୍କ୍ରିପସନ୍ରେ ଏହି ମେସିନ୍ର ଲିଙ୍କ୍ ଅଛି, ଆପଣ ଅନଲାଇନ୍ରେ ଘରେ ବସିକି ମଧ୍ୟ ଏହାକୁ ଅର୍ଡ଼ର କରିପାରିବେ। ଏହି ମେସିନ୍ ଚାଲିବା ପାଇଁ କରେଣ୍ଟର ଆବଶ୍ୟକ ନାହିଁ, ଏଥିରେ କୋଇଲାର ବ୍ୟବହାର କରାଯାଇଥାଏ। 2000 ଟଙ୍କାର ମେସିନ୍ରେ କୁକିଂ ପାଇଁ ଯାହା ସବୁ ଦରକାର ଆପଣଙ୍କୁ ସବୁକିଛି ମିଳିଯାଇଥାଏ। ଗୋଟିଏ ପ୍ଲେଟ୍ ଭେଜ୍ ବାରବେକ୍ୟୁ ଫୁଡ଼୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 15ରୁ 20 ଟଙ୍କା ଖର୍ଚ୍ଚ ହୁଏ। ଆପଣ ତାଙ୍କୁ 50ରୁ 60 ଟଙ୍କାରେ ସେଲ୍ କରିପାରିବେ। ସେମିତି ଗୋଟିଏ ପ୍ଲେଟ୍ ନନ୍ଭେଜ୍ ବାରବେକ୍ୟୁ ଫୁଡ଼୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 25ରୁ 30 ଟଙ୍କା ଖର୍ଚ୍ଚ ହୁଏ, ଯାହାକୁ ଆପଣ ଚାହିଁଲେ 70ରୁ 80 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ତ ଦେଖିବାକୁ ଗଲେ ଏ ବିଜନେସ୍ରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମାର୍ଜିନ୍ ମିଳିବ। ଏବେ ଆସନ୍ତୁ ଜାଣିବା କିପରି ଆପଣ ଭେଜ୍ ବାରବେକ୍ୟୁ ଫୁଡ଼୍ ପ୍ରସ୍ତୁତ କରିବେ। ଭେଜ୍ ବାରବେକ୍ୟୁ ଫୁଡ଼୍ ପ୍ରସ୍ତୁତ କରିବା ପାଇଁ ଆପଣ ଯେକୌଣସି ଭେଜିଟେବୁଲ୍ସ ନେଇପାରିବେ, ଯେମିତିକି ଫୁଲକୋବି, ବିଭିନ୍ନ କଲର୍ର କ୍ୟାପ୍ସିକମ୍, ତା ସହିତ ମକା ମଧ୍ୟ ଆଡ଼୍ କରିପାରିବେ, ଛତୁ, ପନିର, ଯାହା ବି ଆପଣଙ୍କର ପସନ୍ଦ ଆପଣ ନେଇପାରିବେ। ତା ସହିତ କନ୍ଦମୂଳ ମଧ୍ୟ ଆଡ଼୍ କରିପାରିବେ, ଭେଣ୍ଡି, ପିଆଜ ଇତ୍ୟାଦି ଆପଣ ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏହିସବୁ ଭେଜିଟେବୁଲ୍ରୁ ଆପଣଙ୍କୁ ଗୋଟେ ଗୋଟେ ସ୍ଲାଇସ୍ ନେବା ପାଇଁ ପଡ଼ିବ, ମାନେ ଏହାର ଗୋଟେ ଗୋଟିଏ ପିସ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏହାକୁ ମ୍ୟାରିନେଟ୍ କରିବା ପାଇଁ ଆପଣଙ୍କର ଦରକାର ଦହି, ବେସନ, ବିଭିନ୍ନ ପ୍ରକାର ମସଲା ଆପଣ ଆଡ଼୍ କରିପାରିବେ, ଯେମିତି ଗରମ ମସଲା, ଚାଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଟିକେ। ସେଥିରେ ମଧ୍ୟ ଆପଣ ଚାହିଁଲେ ଲେମନ୍ ଜୁସ୍ ଆଡ଼୍ କରିପାରିବେ। ତା ସହିତ ଅଦା ରସୁଣ ପେଷ୍ଟ, କିଛି ଗୋଲମରିଚ ପାଉଡ଼ର, ହଳଦୀ, ତା ସହିତ ଧନିଆ ପତ୍ର, କସ୍ତୁରୀ ମେଥି ଇତ୍ୟାଦିକୁ ଭେଜିଟେବୁଲ୍ ସହିତ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣ ଭେଜ୍ କରିବା ପାଇଁ ଚାହାନ୍ତି, ଏମିତି ଆପଣ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସକୁ ଛୋଟ ଛୋଟ ପିସ୍ କରି ଏସବୁ ମସଲା ଆଡ଼୍ କରି ମ୍ୟାରିନେସନ୍ କରିନେବେ। ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବେ। ତାପରେ ମେସିନ୍ରେ ଆପଣଙ୍କୁ କିଛି ଏହିପରି ଷ୍ଟିକ୍ ମିଳିଥାଏ। ଆପଣ ଯେତେ ସବୁ ଭେଜିଟେବୁଲ୍ସ ନେଇଛନ୍ତି, ସେଥିରୁ ଗୋଟେ ଗୋଟେ ପିସ୍ ଆଣି ଏହା ମଧ୍ୟରେ ଭର୍ତ୍ତି କରିନେବେ। ଯାହା ବି ଆପଣ ଭେଜିଟେବୁଲ୍ସ ନେଇଛନ୍ତି, କୋବି, କ୍ୟାପ୍ସିକମ୍, ମକା, ପନିର, ମସରୁମ୍, ଭେଣ୍ଡି, ଓନିଅନ୍, ଆପଣ ଯାହା ବି ଭେଜିଟେବୁଲ୍ସ ନେଇଛନ୍ତି ସବୁଥିରୁ ଗୋଟେ ଗୋଟେ ପିସ୍ ଆଣି ଏ ଷ୍ଟିକ୍ରେ ଭର୍ତ୍ତି କରିନେବେ। ତାପରେ ଆପଣଙ୍କର ମେସିନ୍କୁ ସେଟଅପ୍ କରିନେବେ। ସର୍ବପ୍ରଥମେ କୋଇଲାକୁ ଆପଣ ଷ୍ଟୋଭ୍ କିମ୍ବା ଗ୍ୟାସ୍ ସାହାଯ୍ୟରେ ଉତ୍ତପ୍ତ କରିବେ। ଯେତେବେଳେ କୋଇଲା ଜଳିବା ଆରମ୍ଭ କରିବ, ସେହି ସମୟରେ କୋଇଲାକୁ ମେସିନ୍ ମଧ୍ୟରେ ଆପଣ ରଖିନେବେ। ତାପରେ ଆପଣଙ୍କୁ ମିଳିଥିବା ଗ୍ରିଲ୍ ମେସିନ୍ ଉପରେ ରଖିନେବେ। ତାପରେ ଆପଣ ଯେଉଁ ଭେଜିଟେବୁଲ୍ ଷ୍ଟିକ୍ ପ୍ରସ୍ତୁତ କରିଛନ୍ତି, ଏହି ଗ୍ରିଲ୍ ଉପରେ ରଖିଦେବେ। ମେସିନ୍ରେ କୋଇଲା ଜଳୁଥିବ ଆଉ ଗ୍ରିଲ୍ ଉପରେ ଆପଣ ଭେଜିଟେବୁଲ୍ ଷ୍ଟିକ୍ସ ରଖିନେବେ। ଏହା କୁକିଂ ହେବା ପାଇଁ 8ରୁ 10 ମିନିଟ୍ ସମୟ ଲାଗିଥାଏ। ଏକା ସାଙ୍ଗରେ ଆପଣ 6-7ଟି ଷ୍ଟିକ୍ କୁକିଂ କରିପାରିବେ, ମାନେ 6-7ଟି ପ୍ଲେଟ୍ ଆପଣ କୁକିଂ ପ୍ରସ୍ତୁତ କରିପାରିବେ ଗୋଟିଏ ଥରରେ। କୁକିଂ ହେଉଥିବା ସମୟରେ ଆପଣ ଚାହିଁଲେ ମଧ୍ୟ କିଛି ଘିଅ ମଧ୍ୟ ଭେଜିଟେବୁଲ୍ରେ ଦେଇପାରିବେ, ଯାହାଦ୍ୱାରା ଟେଷ୍ଟ ମଧ୍ୟ ଆହୁରି ବଢ଼ିଯାଇଥାଏ। କୁକିଂ ହୋଇସାରିଲା ପରେ ଆପଣ ଏହାକୁ ପ୍ଲେଟ୍ରେ କଷ୍ଟମରମାନଙ୍କୁ ସର୍ଭ କରିପାରିବେ। ସେମିତି ପ୍ରୋସେସ୍ରେ ଆପଣ ଚାହିଁଲେ ମଧ୍ୟ ଚିକେନ୍ ବାରବେକ୍ୟୁ ଫୁଡ଼୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଯେମିତି ଆପଣ ଭେଜିଟେବୁଲ୍ ସହିତ କଲେ, ସେମିତି ଆପଣ ସେଇ ମସଲାରେ ଚିକେନ୍ ମଧ୍ୟ ଆଡ଼୍ କରିକି ଚିକେନ୍ ବାରବେକ୍ୟୁ ଫୁଡ଼୍ ପ୍ରସ୍ତୁତ କରିପାରିବେ। ଗୋଟିଏ ପ୍ଲେଟ୍ରେ ଆପଣଙ୍କୁ 30ରୁ 40 ଟଙ୍କା ପ୍ରଫିଟ୍ ମିଳିବ। ସେମିତି ଆପଣ ଯଦି ଗୋଟିଏ ଦିନରେ 50ଟି ବି ପ୍ଲେଟ୍ ସେଲ୍ କରିଦେଉଛନ୍ତି, ତ ଇଜିଲି ଆପଣ 1500ରୁ 2000 ଟଙ୍କା ଗୋଟିଏ ଦିନରେ ଇନକମ୍ କରିପାରିବେ। ବହୁତ ସହଜ ବିଜନେସ୍, ବହୁତ ମଧ୍ୟ ୟୁନିକ୍ ବିଜନେସ୍। ବାରବେକ୍ୟୁ ଫୁଡ଼୍ର ବିଜନେସ୍ ବହୁତ କମ୍ ଲୋକ କରୁଛନ୍ତି। ଲୋକମାନେ କବାବର ବିଜନେସ୍ କରୁଛନ୍ତି, କିନ୍ତୁ ବାରବେକ୍ୟୁ ଫୁଡ଼୍ର ବିଜନେସ୍ କେହି ବି କରୁନାହାନ୍ତି। ତ ଆପଣ ଚାହିଁଲେ ଏହାକୁ ଆରମ୍ଭ କରିପାରିବେ। ମାତ୍ର 2000 ଟଙ୍କାରେ ମେସିନ୍ କିଣିବେ, 2-3 ହଜାର ଟଙ୍କାର ର ମେଟେରିଆଲ୍ସ କିଣି ଆପଣ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଏ ବିଜନେସ୍କୁ ଆପଣ ଚାହିଁଲେ ଯେକୌଣସି ମାର୍କେଟ, ସପିଂ ମଲ୍ ପାଖାପାଖି ଯେଉଁଠି ଲୋକମାନେ ଅଧିକ ଯିବା ଆସିବା କରୁଥିବେ, ସେଇ ପ୍ଲେସ୍ରେ ଆପଣ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ମେସିନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଘରେ ବସିକି ଆପଣ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ଆପଣ ଚାହିଁଲେ ମଧ୍ୟ ଦୁଇଟି ମେସିନ୍ କିଣିପାରିବେ, ଗୋଟିଏ ଭେଜ୍ ପାଇଁ ଆଉ ଗୋଟିଏ ନନ୍ ଭେଜ୍ ପାଇଁ। ଗୋଟିଏ ମେସିନ୍ର ପ୍ରାଇସ୍ ପାଖାପାଖି 2000 ଟଙ୍କା। ତ ଆପଣ ଚାହିଁଲେ ଦୁଇଟି ମେସିନ୍ କିଣି ମଧ୍ୟ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ଦିନକୁ 1500ରୁ 2000 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।